ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣାଠାରେ ଜଣେ ପ୍ରବାସୀ ଓଡ଼ିଆଙ୍କ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମାର୍କୋଣା ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟଡାଉନ୍ କରାଯାଇଛି। ଅର୍ଥାତ୍ 7 ତାରିଖରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। ଉକ୍ତ ଯୁବକ ସିମୁଳିଆ ମହାବିଦ୍ୟାଳୟରେ ଥିବା କ୍ୱାରେଣ୍ଟାଇନ୍ରେ ରହିବା ପରେ ତାଙ୍କ ଘରେ ରହିଥିଲେ। ସ୍ୱାବ୍ ଟେଷ୍ଟରେ ତାଙ୍କର ପଜିଟିଭ୍ ବାହାରିବା ପରେ ସରପଞ୍ଚଙ୍କ ଦ୍ୱାରା 2 ଦିନ ସଟଡାଉନ କରିବା ସହିତ ସେହି ଅଞ୍ଚଳକୁ ସାନିଟାଇଜେସନ କରାଯାଇଛି ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି।
ଟିକେ ପରିଚୟ ଦେଇ କହିବେ, କ'ଣ ପାଇଁ ସଟଡାଉନ୍ କରିଛନ୍ତି?
ମୁଁ ପ୍ରଦୀପ କୁମାର ବେହେରା, ମାର୍କୋଣା ପଞ୍ଚାୟତ ସରପଞ୍ଚ। ମୁଁ ଯେଉଁ 48 ଘଣ୍ଟା ସଟଡାଉନ ନେବାର ନିଷ୍ପତ୍ତି ନେଇଛି, ମୋର ଗୋଟେ ପିଲା ପ୍ରବାସୀ ଭାଇ ଆସି ମୋର ହେଉଛି ଟିଏମ୍ସିରେ, ସିମୁଳିଆ କଲେଜ ଟିଏମ୍ସିରେ ଥିଲେ। ସିଏ ଟିଏମ୍ସିରେ ରହି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରେ ତାଙ୍କର ହେଉଛି ସିମ୍ପଟମ୍ ଦେଖିବାରୁ ସିଏ ବାଲେଶ୍ୱର ଯାଇ ସ୍ୱାବ୍ ଦେଇଥିଲେ। ତାଙ୍କ ସ୍ୱାବ୍ରେ ରିପୋର୍ଟ ଆସିଲା ହେଉଛି ପଜିଟିଭ୍। ପଜିଟିଭ୍ ଆସିଲା ପରେ ତାକୁ ବାଲେଶ୍ୱର କୋଭିଡ଼ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ଜଣାପଡ଼ିଲା ଯେ ସିଏ କିଛି ପିଲାଙ୍କ କଣ୍ଟାକ୍ଟରେ ଆସିଥିଲା। ସେଇଥିପାଇଁ ଆଜି ମୁଁ ହେଉଛି ସେ ପିଲା ଯେଉଁ ତାଙ୍କ କଣ୍ଟାକ୍ଟରେ ଆସିଥିଲେ, ସେମାନଙ୍କର ମୁଁ ହେଉଛି ସ୍ୱାବ୍ ଟେଷ୍ଟ କରାହେଇଛି ଆଜି। ଏବଂ ଏଇ ଯେଉଁ 48 ଘଣ୍ଟା ମୁଁ ସଟଡାଉନ୍ ନେଇଛି, ସେଇ 48 ଘଣ୍ଟା ମଧ୍ୟରେ ମୁଁ ହେଉଛି ସେ ଗାଁ ଏବଂ ତାଙ୍କ ଘର ଏବଂ ମୋ ମାର୍କେଟଟାକୁ ମୁଁ ସାନିଟାଇଜ୍ କରିବା ପାଇଁ ନିଷ୍ପତ୍ତି ନେଇଛି।
ସେହିପରି ଉକ୍ତ ଅଞ୍ଚଳରେ କେବଳ ଔଷଧ ଦୋକାନ ଖୋଲା ରହିବା ସହିତ ଜରୁରୀ କାମ କରିବାକୁ ଯାଉଥିବା ଲୋକଙ୍କୁ ଛଡ଼ାଯିବ ବୋଲି ସୂଚନା ମିଳିଛି। ସୋରରୁ ହରିଶ୍ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।